ସାଉଦି ଆରବରେ ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା ନିଜର 16ତମ ବାର୍ଷିକ ଉତ୍ସବ ସାଉଦି ଆରବର ଜୁବେଲଠାରେ ପାଳନ ହୋଇଛି। ଏଥିରେ 200 ଓଡ଼ିଆ ପରିବାର ସମେତ 400ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗଦାନ କରିଥିଲେ। ଉତ୍କଳିକା ଚିଫ୍ କୋଅର୍ଡିନେଟର ବର୍ଣ୍ଣବିହାରୀ ମହାନ୍ତି ନିଜ ଭାଷଣ ମାଧ୍ୟମରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ଏହା ସହିତ "ମୋ ଓଡ଼ିଆ, ମୋ ଭାଷା ବଢ଼ିଆରେ" ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହ ଅନୁଷ୍ଠାନର ବାର୍ଷିକ ପତ୍ରିକା ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁସ୍ତାଫା ବେଗ ଓ ସଂଯୁକ୍ତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଜୟ ଜଗନ୍ନାଥ। ଆମେ ଉତ୍କଳିକାର ସଦସ୍ୟମାନେ ଆମର ଉତ୍କଳିକାର 16th anniversary ପାଇଁ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ଏହା ଆମ ଉତ୍କଳିକାର 16th anniversary. ଏଥିରେ ଆମର around 300, 400 people join from different parts of Saudi Arab. ଆମେ ସମସ୍ତେ ସାଙ୍ଗ ହୋଇ ଆମର ଫଙ୍କସନ୍ ଆମେ ସେଲିବ୍ରେଟ୍ କରୁଛୁ। ଜୟ ଉତ୍କଳିକା, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ଆଜି ଆମର ଏଠି 16ତମ ବାର୍ଷିକ ଉତ୍ସବ ଉତ୍କଳିକାର, ଯେଉଁଥିରେ କି ଆମର ବନ୍ଧୁ ଆସିଛନ୍ତି ଦୁବାଇରୁ, କତାରରୁ, କୁଏତରୁ, ରିୟାଦରୁ ବହୁତ ଆଡ଼ୁ ଆସିଛନ୍ତି। ଆଉ ମୋର ଦେନ୍।